Chicken ବନେଇବା ଅଛି। ପିଆଜ ବନା ହେଉଛି। ପିଆଜ ଭଲସେ fry ହେଇଗଲା। ପିଆଜ almost fry ହେଇଗଲାଣି। ଏଇ ଟାଇମ୍ରେ ପକେଇବି ପିଆଜ, ଅଦା, ରସୁଣ ବଟା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକେଇବା। Tomato ଏଇଟାକୁ soft ହେବାକୁ ଦେବା tomato. ଦେଖନ୍ତୁ, tomato soft ହେଇ ଆସିଲାଣି। ମସଲା ତେଲ ଛାଡ଼ିଲାଣି, ତାମାନେ ମସଲା ହେଇଗଲାଣି। କରିବା ପାଇଁ ଆଗରୁ ଖାଏନି ମୁଁ ବମ୍ବେରେ। ହେଇଗଲାଣି। ଆମେ ଏଇନେ add କରିବା chicken. ଚିକେନକୁ mix କରିବା। ପକେଇଦବା ନା। ଚିକେନକୁ mix କଲେ chicken ହେଇଯିବ। ସିଝିଗଲାଣି, ପାଣି ଛାଡ଼ିବା start କରିଦେଲାଣି chicken. ହଁ, look at the color, guys. Chicken ହେଇ ଆସିଲାଣି almost. Look at the color, it's so red. ଆଉ ଟିକେ ହବ। ଚିକେନ କଷା ready ହେଇଗଲା। କରିବା ଆମେ ଫ୍ଲେମ୍କୁ of. ଏଟା ହେଉଛି ଇଭିନିଂର time. ଚାଲନ୍ତୁ ବନେଇବା ଚିକେନ ପକୋଡ଼ା। ହଜବେଣ୍ଡଙ୍କ ପାଇଁ କିଛି ଚିକେନ ପକୋଡ଼ା ବନେଇବା ଚାଲ। ପୁରା ଏମିତି। Hello friends, chicken ପକୋଡ଼ା ବନା ଚାଲିଛି। Homemade chicken pakora for my husband. ତ ଚାଲନ୍ତୁ ପଚାରିବା କେମିତି ହେଇଛି Nayak ବାବୁ।
Super, super.
Super ନା?
ବଢ଼ିଆ ହେଇଛି।
Are you Welcome, welcome.
Thank you, thank you very nice. Do you like this chicken pakoda? Yes. Yes or no?
Say yes or no.
Yes or no? Yes. Very good. Thank you.